ଶାନ୍ତି। ଆପଣ ସମସ୍ତଙ୍କୁ ଆଜି ଶୁଭ ଦିନର ଶୁଭେଚ୍ଛା ଜଣାଇ ଆଜିର ବିଷୟବସ୍ତୁଟିକୁ ମୁଁ ଆରମ୍ଭ କରୁଛି। ଆଜିର ବିଷୟବସ୍ତୁ ହେଉଛି ଏବେ ନୁହେଁ ତ କେବେ ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି ସମୟ ବହୁତ ଅମୂଲ୍ୟ ଅଟେ, ବହୁତ ଦୁର୍ଲଭ। କାହିଁକି ନା ସବୁକିଛି ଏ ସଂସାରରେ କିଣାଯାଇପାରିବ, କିନ୍ତୁ ସମୟକୁ କେବେ କିଣାଯାଇପାରିବନି। ସମୟ ନଦୀର ଧାର ଭଳି, ଥରେ ବହିଗଲେ ତାକୁ ଆଉ ଫେରେଇ ଆଣି ହେବନି। ତେଣୁ ସମୟର ମୂଲ୍ୟକୁ ବୁଝିବା ନିହାତି ଆବଶ୍ୟକ। ଯେଉଁମାନେ ସମୟକୁ ବୁଝିଛନ୍ତି, ତାର ମୂଲ୍ୟକୁ ଜାଣିଛନ୍ତି, ସେମାନେ ନିଜ ଜୀବନରେ ଅନେକ ସଫଳତାର ଶିଖରରେ ପହଞ୍ଚିଛନ୍ତି। ଆପଣମାନେ ଜାଣିଥିବେ, ଏ ସଂସାରରେ ଯେତେ ଜଣ ମହାନ ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କର ଜୀବନୀକୁ ଯଦି ଆମେ ଅବଲୋକନ କରିବା, ତାହେଲେ ଆମେ ଜାଣିପାରିବା ଯେ ସେମାନେ ସମୟକୁ କେତେ ଗୁରୁତ୍ୱ ଦିଅନ୍ତି। କାରଣ ସମୟ ସହିତ ଯଦି ଆମେ ପାଦ ଦେଇ ଚାଲିବା, ତାହେଲେ ଆମେ ଉନ୍ନତିର ଶିଖରରେ ପହଞ୍ଚି ପାରିବା। ଆମର ମନ ଇଚ୍ଛା ଅନୁସାରେ ଯେଉଁ ଫଳ ଚାହୁଁଛେ ତାକୁ ପ୍ରାପ୍ତ କରିପାରିବା। କିନ୍ତୁ ଯିଏ ସମୟଠୁ ହାର ମାନିଯାଏ, ସମୟ ସହିତ ଚାଲିପାରେନି, ସେ କେବେ ସଫଳତାର ସ୍ୱାଦକୁ ଚାଖିପାରେନି, ତା ଜୀବନରେ କେବେ ସୁଖ ଆସିପାରେନି। ସେହିପରି ଅଳସ୍ୟ ଏବଂ ଅଲବେଲା ବ୍ୟକ୍ତିମାନଙ୍କର ଏକ ଭିନ୍ନ ଧରଣର ସ୍ଲୋଗାନ ହେଇଥାଏ। ସେ ସ୍ଲୋଗାନଟି ହେଉଛି, ଆଜ କରୋ ସୋ କଲ କରୋ, କଲ କରୋ ସୋ ପରସୋଁ, ଜଲ୍ଦି ଜଲ୍ଦି କ୍ୟା ହେ ଭାଇ, ଅଭି ପଡ଼ା ହେ ବର୍ଷୋं। ଶୁଣିଲେ ତ? ତ ସେମାନେ କହିଥାନ୍ତି ଯେ ଏବେ ତ ବହୁତ ସମୟ ବାକି ଅଛି, ଆମେ ଆଜି ନହେଲେ କାଲି କରିଦେବା। ଏହିପରି ବ୍ୟକ୍ତିମାନେ ନିଜ ଜୀବନରେ କେବେ ବି ଖୁସିରେ ରହିପାରିବେନି କି ସଫଳତାର ସ୍ୱାଦ ମଧ୍ୟ ଚାଖିପାରିବେନି। ତେଣୁ ଯେକୌଣସି ବି କାମ ଆମକୁ କରିବାର ଅଛି, ତାକୁ ତୁରନ୍ତ ସାରିଦେବା ହିଁ ଉଚିତ। କାରଣ ଯେଉଁ କାମ ଆମେ ପୋଷ୍ଟପୋନ୍ କରିକି ରଖିଥାଉ, ତାହା ଦିନେ ଅର୍ଜେଣ୍ଟ କାମରେ ପରିଣତ ହୋଇଯାଏ। ଯେତେବେଳେ ଆମ ହାତରେ ସମୟ ଥାଏ, ସେତେବେଳେ ଯଦି ସେ କାମଟା ଆମେ ନ କରୁ, ଦିନ ଆସିବ ସେ କାମ ଆମକୁ ଅର୍ଜେଣ୍ଟ ହେଇଯାଏ କରିବାକୁ। ଆଉ ସେଇ ସମୟରେ କ'ଣ ହୁଏ? ଆମ ଭିତରେ ଟେନସନ୍, ତନାବ କ୍ରିଏଟ୍ ହୁଏ। ଆଉ ଯେତେବେଳେ ହଡ଼ବଡ଼ିରେ ଆମେ ସେ କାମଟିକୁ କରିଥାଉ, ସେତେବେଳେ ସେ କାମଟି ବିଗିଡ଼ି ଯାଇଥାଏ। ଦେଖିଲେ ତ, ସମୟ ଥାଇ ଯଦି ଆମେ କାମ କରିବା, ତାହେଲେ ତାର ସୁଫଳ ପାଇବା। କିନ୍ତୁ ସମୟର ବାହାରକୁ ଯାଇକି, ସମୟକୁ ଅବମାନନା କରିକି ଯଦି ଆମେ ଯେକୌଣସି କାର୍ଯ୍ୟ କରିବା, ତାର କୌଣସି ଫଳ ଆମକୁ ପ୍ରାପ୍ତ ହୁଏନି। ତେଣୁ ଜୀବନରେ ଏମିତି ଅନେକ ଉଦାହରଣ ଅଛି, ଯାହା ଆମକୁ ସୂଚାଇ ଦେଉଛି, ସଂକେତ ଦେଉଛି କି ଏବେ ଏ ସମୟକୁ ସମ୍ମାନ ଦିଅ, ଜାଗ୍ରତ ହେଇଯାଅ, ଆଉ ଶୋଇ ହୋଇ ରୁହନି, ଜାଗି ଉଠ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଏଇ ଆମର ସଂସ୍ଥାର ଯିଏ ସଂସ୍ଥାପକ ବ୍ରହ୍ମା ବାବା, ତାଙ୍କ ଜୀବନରୁ ଆମକୁ ଅନେକ କିଛି ଶିଖିବାକୁ ମିଳିଛି। ଯେତେବେଳେ ସେ ସନ୍ଧ୍ୟାବେଳେ ଦିନେ କ୍ଲାସ୍ କରୁଥିଲେ, ସେ ସମୟରେ ଜଗଦୀଶ ଭାଇ, ଯିଏକି ଏ ସଂସ୍ଥାର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ, ସେତେବେଳେ ସେ ମାଉଣ୍ଟ ଆବୁ ଆସିଥିଲେ। ଦିନେ ସନ୍ଧ୍ୟାବେଳେ କ୍ଲାସ୍ ସରିବା ସମୟରେ ବ୍ରହ୍ମା ବାବା ସମସ୍ତଙ୍କୁ କହିଥିଲେ ଯେ ଆପଣମାନେ ଆପଣଙ୍କର ଜୀବନୀ ଲେଖି କାଲି ସକାଳ କ୍ଲାସ୍ ଶେଷରେ ମୋତେ ଦେଖେଇବେ। ତାର ଦିନ ସକାଳେ ଯେତେବେଳେ କ୍ଲାସ୍ ସରିଲା, ଜଗଦୀଶ ଭାଇ ନିଜର ଯେଉଁ ହୋମୱାର୍କଟି ଦିଆହେଇଥିଲା ବାବାଙ୍କୁ ନେଇକି ଦେଖେଇଥିଲେ। କିନ୍ତୁ ବାବା ଯେତେବେଳେ ଅନ୍ୟମାନଙ୍କୁ ପଚାରିଥିଲେ, ସେତେବେଳେ ଅନ୍ୟମାନେ କ'ଣ କହିଥିଲେ ଯେ କହିଥିଲେ, ବାବା, ରାତିରେ ତ କରେଣ୍ଟ ଚାଲିଗଲା, ଆମେ ସେ ହୋମୱାର୍କଟି ପୁରା କରିପାରିଲୁ ନାହିଁ। କିନ୍ତୁ ଜଗଦୀଶ ଭାଇ ବାବାଙ୍କର ସେଇ ମହାବାକ୍ୟକୁ ସମ୍ମାନ ଦେଇ ଷ୍ଟ୍ରିଟ୍ ଲାଇଟ୍ ତଳେ ବସି ସେ ହୋମୱାର୍କଟିକୁ ପୁରା କରିଥିଲେ ଏବଂ ବାବାଙ୍କ ଆଗରେ ଉପସ୍ଥାପନ କରିଥିଲେ। ବାବା ତାହା ଦେଖି ବହୁତ ଖୁସି ହେଇଯାଇଥିଲେ ଏବଂ ତାଙ୍କୁ ବରଦାନ ଦେଇଥିଲେ ଯେ ଆଜିଠୁ ଏ ସଂସ୍ଥାର ସମସ୍ତ ସାହିତ୍ୟ ତୁମ ଦ୍ୱାରା ହିଁ ଲେଖା ହେବ। ତେଣୁ ଯଦି ଆମେ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା, ତାହେଲେ ଆମକୁ ଭଗବାନଙ୍କ ଠାରୁ ବରଦାନ ପ୍ରାପ୍ତ ହେବ, ଯାହାକି ଆମ ଜୀବନକୁ ସୁଖଦ, ସରଳ ଏବଂ ଆମର ଲକ୍ଷ୍ୟସ୍ଥଳ ଆଡ଼କୁ ଆଗେଇ ନେବ। କାର୍ଯ୍ୟ କେତେବେଳେ ବି କରାଯାଇପାରେ, କିନ୍ତୁ ସମୟ ପୂର୍ବରୁ କରିନେବା ସମସ୍ତଙ୍କ ପାଇଁ ହିତକର ଅଟେ। ଆଉ ଗୋଟିଏ ଛୋଟିଆ ଉଦାହରଣ ଦେବି। ମୋତେ ମହାଭାରତର ଗୋଟେ ଛୋଟ କାହାଣୀ ମନେ ପଡ଼ୁଛି। ମହାଭାରତରେ ଯୁଧିଷ୍ଠିରଙ୍କର ଗୋଟେ ସଭା ଚାଲିଥିଲା। ସେ ସଭାରେ ଜଣେ ବ୍ୟକ୍ତି ଆସିକି ପହଞ୍ଚିଲେ ଏବଂ ସେ ବ୍ୟକ୍ତି ରାଜା ଯୁଧିଷ୍ଠିରଙ୍କୁ କହିଲେ, ହେ ମହାରାଜ, ମୋତେ ଗୋଟେ ଜିନିଷ ଦରକାର। ସେତେବେଳେ ସଭା ଶେଷ ହେଇ ଆସୁଥାଏ। ତ ମହାରାଜ କହିଲେ, ମହାଶୟ, ଏବେ ତ ସଭା ଶେଷ ହେଇସାରିଛି, ଆପଣ କାଲି ଆସନ୍ତୁ। କାଲି ଆସିଲେ ମୁଁ ଆପଣଙ୍କୁ ସେଇ ଜିନିଷଟିକୁ ଦାନ କରିବି। ଏହି ସମୟରେ ଭୀମ ମଧ୍ୟ ସେଠି ଉପସ୍ଥିତ ଥିଲେ। ସେ କଥାକୁ ଶୁଣି ନଗର ବାହାରକୁ ଯାଇ ଗୋଟେ ଢୋଲ ଆଣିଲେ ଏବଂ ସେ ଢୋଲଟିକୁ ଜୋର ଜୋରରେ ପିଟିବାକୁ ଲାଗିଲେ। ତ ଭୀମଙ୍କର ଢୋଲ ପିଟିବା ଶବ୍ଦ ଶୁଣି ସେଠି ବହୁତ ଗୁଡ଼ିଏ ଲୋକ ରୁଣ୍ଡ ହେଲେ ଏବଂ କ'ଣ ପାଇଁ ଭୀମ ଏପରି କରୁଛନ୍ତି ସେଥିପାଇଁ ସମସ୍ତଙ୍କ ମନରେ କୌତୂହଳ ଜାଗ୍ରତ ହେଲା। ସମସ୍ତେ ଏକାଠି ହେବା ପରେ ଭୀମ କହିଲେ ଯେ ଆମ ମହାରାଜ ସମୟକୁ ଜିତି ଯାଇଛନ୍ତି, ଆମ ମହାରାଜ ସମୟକୁ ଜିତି ଯାଇଛନ୍ତି। ଏହିପରି କହି ସେ ବାରମ୍ବାର ଢୋଲଟିକୁ ପିଟିବାକୁ ଲାଗିଲେ। ଏହି କଥା ସାଙ୍ଗେ ସାଙ୍ଗେ ଯୁଧିଷ୍ଠିରଙ୍କ ପାଖରେ ଯାଇକି ପହଞ୍ଚିଲା। ରାଜା ତତ୍କ୍ଷଣାତ୍ ଦୂତଙ୍କୁ ଡକାଇ ତାଙ୍କୁ ଭୀମଙ୍କୁ ଡକାଇ ଆଣିବାକୁ ନିର୍ଦ୍ଦେଶ ଦେଲେ। ତାପରେ ଭୀମ ଆସିକି ସଭାରେ ଉପସ୍ଥିତ ହେଲେ। ରାଜା ଯେତେବେଳେ ତାଙ୍କୁ ପଚାରିଲେ ଯେ ଆପଣ କାହିଁକି ଏମିତି ଯାଇକିରି ନଗରରେ ପ୍ରଚାର କରୁଛନ୍ତି ଯେ ମୁଁ ସମୟକୁ ଜିତି ଯାଇଛି ବୋଲି, ତ ଭୀମ କହିଥିଲେ, ମହାରାଜ, କାଲି ତ ଆପଣ ସେ ବ୍ୟକ୍ତିଟିକୁ କହିଲେ ଯେ ଆପଣ କାଲି ଆସନ୍ତୁ, ଆପଣଙ୍କର ଯାହା ଦରକାର ମୁଁ କାଲି ଦେବି। ତା ଅର୍ଥ ଆପଣ ଯେମିତି ଗ୍ୟାରେଣ୍ଟି ରଖିଛନ୍ତି ଯେ କାଲି ଆପଣ ଥିବେ, କାଲି ସେ ଆତ୍ମା ବି ଥିବ, କାଲି ସେ ସମୟ ଥିବ, କାଲି ଆପଣଙ୍କ ଦେବାର ଇଚ୍ଛା ଥିବ, ସେ ଆତ୍ମାର ନେବାର ବି ଇଚ୍ଛା ଥିବ, ଆପଣଙ୍କ ପାଖରେ ସେ ଧନ ବି ଥିବ, କ'ଣ ଆପଣ ଗ୍ୟାରେଣ୍ଟି ଦେଇପାରିବେ କାଲି ସେ ଜିନିଷ ସବୁ ହେଇପାରିବ ବୋଲି? ତ ଏକଥା କହିବାର ଅର୍ଥ ଯେତେବେଳେ ସେ ବୁଝିପାରିଲେ ରାଜା ଯୁଧିଷ୍ଠିର, ସେ ତତ୍କ୍ଷଣାତ୍ ସେ ବ୍ୟକ୍ତିକୁ ଡକେଇ ତାକୁ ସନ୍ତୁଷ୍ଟ କରି ବିଦା କଲେ। ତେଣୁ କଥାଟି ଛୋଟ, କିନ୍ତୁ ତାର ମର୍ମ ବହୁତ ଗଭୀର ଅଟେ। ତେଣୁ ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା ଉଚିତ ତାହା ଆମେ ସାଙ୍ଗେ ସାଙ୍ଗେ କରିଦେବା ଉଚିତ, ନହେଲେ ସେଇ କାମ ଆମକୁ ପଛରେ ଅନେକ କଷ୍ଟ ଦେଇଥାଏ। ଏଇ ଯେଉଁ ଆମେ ରାଜଯୋଗ ଶିଖୁଛେ, ସେ ରାଜଯୋଗରେ ଆମକୁ ପରମାତ୍ମାଙ୍କଠୁ ଜ୍ଞାନ, ଗୁଣ, ଶକ୍ତି ସବୁକିଛି ପ୍ରାପ୍ତ ହୋଇଥାଏ, କିନ୍ତୁ ତାର ଆଧାର ହେଉଛି ଆମର ମନ ଆଉ ବୁଦ୍ଧି। ଯେତେବେଳେ ଆମେ ଏ ମନ ଆଉ ବୁଦ୍ଧି ଆଧାରରେ ପରମାତ୍ମାଙ୍କଠୁ ଶକ୍ତି, ଜ୍ଞାନ ପ୍ରାପ୍ତ କରିବା ପାଇଁ ବସିଥାଉ, ତେଣୁ ଆମ ମନ ଆଉ ବୁଦ୍ଧି କୁଆଡ଼କୁ ଟାଣିଥାଏ? ଯେତେବେଳେ ଆମର କିଛି କାମ ବାକି ରହିଯାଇଥାଏ, କିଛି କାମ କୁଆଡ଼େ ଯିବାର ଥାଏ, କେଉଁଠି ଆସିବାର ଥାଏ, କିଛି ଯେଉଁ କାମ ଆମର ଅନେକ ଦିନ ଧରି ପେଣ୍ଡିଂ ଥାଏ, ବାହାରେ ସିନା ଆମେ କାମଟାକୁ ପେଣ୍ଡିଂ ରଖିଦେଲେ, କିନ୍ତୁ ଆମ ବୁଦ୍ଧିରେ ସେଗୁଡ଼ାକ ପେଣ୍ଡିଂ ହେଇକି ରହିଯାଇଛି। ତେଣୁ ଯଦି ଆମେ ସେ କାମ ଗୁଡ଼ାକୁ ନ କରିବା, ତାହେଲେ ଆମର ଶୁଦ୍ଧ ସଂକଳ୍ପ ଚାଲିପାରିବ ନାହିଁ, ପରମାତ୍ମାଙ୍କ ସହିତ କନେକ୍ସନ୍ ମଧ୍ୟ ହେଇପାରିବ ନାହିଁ। ତେଣୁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଏ ସମୟର ମହତ୍ତ୍ୱକୁ ଜାଣନ୍ତୁ। ଏ ସମୟ ଅତି ଦୁର୍ଲଭ, ଅତି ମହତ୍ତ୍ୱପୂର୍ଣ୍ଣ ସମୟ। କାହିଁ କେବେଠୁ ଆମେ ଅନେକ ଜନ୍ମ ଧରି ଭକ୍ତି କରିଆସିଛେ, କେତେ ସେ ଭଗବାନଙ୍କୁ ଡାକିଛେ, ହେ ପରମାତ୍ମା ଆପଣ ଆସନ୍ତୁ, ଏ ଦୁଃଖ କଷ୍ଟରୁ ଆମକୁ ଉଦ୍ଧାର କରନ୍ତୁ। ଆଉ ଆଜି ସେ ସମୟ ଆସିକି ପହଞ୍ଚିଛି। ଆଜି ଯେତେବେଳେ ଆମର ଡାକ ଶୁଣି ସେଇ ପରମାତ୍ମା ପରମେଶ୍ୱର ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ ଅବତରଣ କରି ନିଜର ଦିବ୍ୟ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଯେଉଁଟାକି ସବୁଠୁ ମହାନ କର୍ତ୍ତବ୍ୟ, ପତିତ ଆତ୍ମାମାନଙ୍କୁ ପାବନ କରିବାର, ଯାହାକି କୌଣସି ସାଧାରଣ ମଣିଷ ପକ୍ଷରେ ସମ୍ଭବ ନୁହେଁ। ଏଇ ଦିବ୍ୟ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ସ୍ୱୟଂ ଭଗବାନଙ୍କୁ ସାଧାରଣ ମାନବ ଶରୀରରେ ଆସିବାକୁ ପଡ଼ିଛି। କିନ୍ତୁ ଦୁଃଖର ବିଷୟ, ଏବେ ବି ଅନେକ ଆତ୍ମା ଅଜ୍ଞାନ ନିଦ୍ରାରେ ଶୋଇଛନ୍ତି। ସମୟ ତ ଆସିବ ଏବଂ ତା ବାଟରେ ଚାଲିଯିବ, କିନ୍ତୁ ସମୟର ମହତ୍ତ୍ୱକୁ ବୁଝି ନ ପାରିଲା ବାଲା ଆତ୍ମା ପଛରେ ଅନୁତାପ କରିବେ, କିନ୍ତୁ ସେତେବେଳେ କିଛି ବି ହାତରେ ନଥିବ। ତେଣୁ ଆମର ସ୍ଲୋଗାନ କ'ଣ ହେବା ଦରକାର? कल करो सो आज करो, आज करो सो अभी, पल में प्रलय हो जाएगा, बहुरी करोगे कभी। ତ ଆମେ ସମସ୍ତେ କାଲି କାଲି କହିକି କାଲି ଉପରେ କୌଣସି ଜିନିଷ ଛାଡ଼ିବାନି, ଯାହା କରିବା ଆଜି ହିଁ କରିବା। ଏହିପରି ଭାବନା ଯଦି ମନରେ ଆସିବ, ଦୃଢ଼ ନିଶ୍ଚୟ ଆସିବ, ତାହେଲେ ଆମକୁ ସଫଳତା ପ୍ରାପ୍ତ କରିବାରେ କେହି ବି ରୋକିପାରିବେନି। ଆମେ ନିଜ ଜୀବନକୁ ସୁଖମୟ, ସମୃଦ୍ଧିମୟ କରିପାରିବା। ଆଜି ସଂସାରରେ ଚାରିଆଡ଼େ ନେଗେଟିଭିଟି, କାହିଁକିନା ଏଇଟା ହେଉଛି କଳିଯୁଗର ଅନ୍ତ ସମୟ ଏବଂ କଳିଯୁଗ ତାର ଅନ୍ତିମ ପର୍ଯ୍ୟାୟରେ ଉପନୀତ। ଏଇ ସଙ୍ଗମ ଯୁଗରେ ଯେଉଁ ପରମାତ୍ମା ଅବତରଣ କରିଛନ୍ତି, ଏଇଟା ହେଉଛି ପରିବର୍ତ୍ତନର ସମୟ। ଏଇ ପରିବର୍ତ୍ତନ ସମୟରେ ଆମେ ଯେମିତି ନକାରାତ୍ମକରୁ ସକାରାତ୍ମକ ଆଡ଼କୁ ଗତି କରୁଛେ, ନର୍କରୁ ସ୍ୱର୍ଗ ଆଡ଼କୁ ଗତି କରୁଛେ। ତେଣୁ ଆପଣମାନେ ସମସ୍ତେ ଜାଗ୍ରତ ହେଇଯାଆନ୍ତୁ, କାହିଁକିନା ସମୟ ଆପଣମାନଙ୍କୁ ସଂକେତ ଦେଇସାରିଛି। କେତେବେଳେ ପ୍ରାକୃତିକ ଦୁର୍ବିପାକ ତ କେତେବେଳେ ନୂଆ ନୂଆ ବେମାରୀ ରୂପରେ ଆମକୁ ଡରାଉଛି। ତେଣୁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ବିନୀତ ଅନୁରୋଧ, ସମୟର ମୂଲ୍ୟକୁ ବୁଝନ୍ତୁ। ଯଦି ଜୀବନରେ ଦୁଇଟି ଜିନିଷ ମନେ ରଖିବେ, ତାହେଲେ ଆପଣ ନିଶ୍ଚୟ ସଫଳତାର ସ୍ୱାଦ ଚାଖିପାରିବେ। ଯେଉଁ କାମ ଆପଣଙ୍କୁ ନିହାତି କରିବାର ଅଛି, ସେ କାମକୁ କେବେ ବି ପୋଷ୍ଟପୋନ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ମନରେ କିଛି ଶୁଭ ସଂକଳ୍ପ ଆସୁଛି, କାହାକୁ ଦାନ କରିବାର ଅଛି, କିଛି ପୁଣ୍ୟ କାମ କରିବାର ଅଛି, କାହାକୁ ସାହାଯ୍ୟ କରିବାର ଅଛି, କାହାକୁ କ୍ଷମା କରିବାର ଅଛି, ତେବେ ତାହା ତୁରନ୍ତ କରିଦିଅନ୍ତୁ, ତାହାକୁ ଡିଲେ କରନ୍ତୁ ନାହିଁ। କିନ୍ତୁ ଯଦି ଆପଣଙ୍କ ମନରେ କିଛି ନେଗେଟିଭିଟି ଆସୁଛି, କାହା ପ୍ରତି ଘୃଣା ଆସୁଛି, କାହାକୁ ଗାଳି ଦେବାର ଇଚ୍ଛା ହେଉଛି, କାହାର ଅନିଷ୍ଟ କରିବାର ଇଚ୍ଛା ହେଉଛି, କ୍ଷତି କରିବାର ଇଚ୍ଛା ହେଉଛି, ତେବେ ତାହାକୁ ଡିଲେ କରିଦିଅନ୍ତୁ। ତାହାକୁ ଗଡ଼େଇ ଗଡ଼େଇ ଚାଲିଲେ ସେ ନକାରାତ୍ମକ ଭାବନା ଆମ ମନରୁ ସବୁଦିନ ପାଇଁ ଚାଲିଯିବ। ତେଣୁ ଆପଣମାନେ ନିଜେ ଜଜ୍ କରନ୍ତୁ କେଉଁଟା ଆପଣଙ୍କ ପାଇଁ ଠିକ୍ ଆଉ କେଉଁଟା ଆପଣଙ୍କ ପାଇଁ ଭୁଲ। ଆପଣ ନେଗେଟିଭିଟି ଆଡ଼କୁ ଯିବେ ନା ପଜିଟିଭିଟି ଆଡ଼କୁ ଯିବେ, ସକାରାତ୍ମକ ଚିନ୍ତା କରିବେ ନା ନକାରାତ୍ମକ ଚିନ୍ତା କରିବେ, ସମୟର ସଦୁପଯୋଗ କରିବେ ନା ଦୁରୁପଯୋଗ କରିବେ। ଆଚ୍ଛା, ଓମ୍ ଶାନ୍ତି।